ତେବେ ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ଜୋର ଲଗାଇଛି ବିଜେଡି। ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଜଗତସିଂହପୁର ଲୋକସଭା କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ନବୀନ। ଏଥିସହ ଯାଜପୁର ଜିଲ୍ଲା ବରୀରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ଜଗତସିଂହପୁର ଲୋକସଭା କ୍ଷେତ୍ରର ନିଆଳିରେ ନିର୍ବାଚନ ସଭା କରିବେ, ପରେ ବାଲିକୁଦା, ଏରସମା, ପାରାଦୀପ, ତିର୍ତ୍ତୋଲ ଓ ଜଗତସିଂହପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଲଢ଼ିବେ। ଏହାପରେ ଯାଜପୁର ଲୋକସଭା କ୍ଷେତ୍ରରେ ବରୀରେ ପ୍ରଚାର ସଭା କରିବା ସହ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ରାଉଳ। ଅଜୟ, ଜାଣିବା ପାଇଁ ଚାହିଁବୁ, ଆଜି ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାରେ ନିର୍ବାଚନୀ ପ୍ରଚାର କରିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ, କେମିତି ଦେଖୁଛନ୍ତି ସେଠାକାର ପରିବେଶ ଏବଂ ଯଦି ଆମେ ଦେଖିବା ଭୋଟରମାନେ ଯେଉଁମାନେ ଅଛନ୍ତି ସେମାନେ କିଭଳି ମୁଡ୍ ବନେଇଛନ୍ତି, ନିର୍ବାଚନୀ ପ୍ରଚାରକୁ କିଭଳି ଭାବେ ଗ୍ରହଣ କରୁଛନ୍ତି?
ସୁପ୍ରିୟା, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆଜି ପ୍ରଥମ କରି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ବରୀ ନିର୍ବାଚନ ମଣ୍ଡଳୀରେ ଆସିକି ପହଞ୍ଚୁଛନ୍ତି ହେଲିକପ୍ଟରରେ 3:25 ସମୟରେ। ସେଠୁ ସେ ସିଧାସଳଖ ପବ୍ଲିକ ଆଡ୍ରେସ କରିବା ପରେ ସେ ବସରେ ଯାତ୍ରା କରିବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ କି, ଯୋଉଟା କି ବରୁଆଁ କୁଆଖିଆ ଦେଇ ଧର୍ମଶାଳା ପର୍ଯ୍ୟନ୍ତ ସେ ଯିବେ। ଆଜି ଲୋକମାନଙ୍କ ଭିତରେ ଏଣ୍ଟାୟାର ଯାଜପୁର ଜିଲ୍ଲାର, କେବଳ ବରୀ ନିର୍ବାଚନ ମଣ୍ଡଳୀ ନୁହେଁ, ଯାଜପୁର, ବରୀ, ବିଞ୍ଝାରପୁର, କୋରେଇ, ଧର୍ମଶାଳା, ବଡ଼ଚଣା ପ୍ରଭୃତି ଅଞ୍ଚଳର ଲୋକମାନେ ବର୍ତ୍ତମାନ ବରୀ ଅଞ୍ଚଳ ଏବଂ ଧର୍ମଶାଳା ଅଞ୍ଚଳରେ ରୁଣ୍ଡ ହେଉଛନ୍ତି ଏବଂ ରାସ୍ତା ଯୋଉ ବାଟେ ପାସ୍ କରିବେ ସେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଲୋକ କିଭଳି ତାଙ୍କୁ ସ୍ୱାଗତ କରିବେ ସେ ପ୍ରସ୍ତୁତିରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଦେଖାଯାଉଛି ଭୋଟର ମାନଙ୍କ ଭିତରେ ଯୋଉ ଆଗ୍ରହ, ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନିଜେ ରୋଡ ଶୋ କରୁଛନ୍ତି, ୟାକୁ ଦେଖିବା ପାଇଁ ଆଗ୍ରହ ସହକାରେ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ତତ୍ପର ହେଉଛନ୍ତି। ସୁପ୍ରିୟା।
ତେବେ ଯଦି ଆମେ ଦେଖିବା ଅଜୟ, ନିହାତି ଭାବରେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ଯେଉଁମାନେ ଅଛନ୍ତି ଦଳୀୟ କର୍ମୀ ଏବଂ ସାଧାରଣ ଲୋକେ। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ରହିଛି ହାଇଟେକ୍ ପ୍ରଚାର, ହାଇଟେକ୍ ପ୍ରଚାରକୁ ଲୋକମାନେ କେତେ ଗ୍ରହଣ କରୁଛନ୍ତି ଏବଂ ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଆସିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଆସିଛନ୍ତି, ସେମାନଙ୍କର ମୁଡ୍ କେମିତି ରହିଛି ଯେଉଁମାନେ ଭୋଟର ଅଛନ୍ତି?
ହଁ ସୁପ୍ରିୟା, ଯୋଉମାନେ ଭୋଟର ଅଛନ୍ତି ସେମାନେ ବହୁ ଆଗ୍ରହରେ, ଯାହାକି ନବୀନ ବାବୁଙ୍କର ଯାଜପୁର ଏଥର ଏଇ ନିର୍ବାଚନର ପ୍ରଥମ ଗସ୍ତ, ଆଗରୁ କୌଣସି ନିର୍ବାଚନ ମଣ୍ଡଳୀ ଯାଜପୁର ଭିତରେ ଆସିନାହାନ୍ତି, ତେଣୁ ପ୍ରଥମ କରି ଆସୁଥିବାରୁ ଏବଂ ରୋଡ ଶୋ କରୁଥିବାରୁ ଏଇ ଆଗ୍ରହରେ ସେମାନେ ନବୀନ ବାବୁଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ରୁଣ୍ଡ ହେଉଛନ୍ତି।
ତେବେ ଅଜୟ, ଯଦି ଆମେ ଦେଖିବା ବରୀରେ ଯେଉଁ ରହିଛି ନିର୍ବାଚନିକ ମୁଦ୍ଦା ରହିଛି, ଯାହା ସ୍ଥାନୀୟ ଅଞ୍ଚଳର ସମସ୍ୟା ରହିଛି, ସେ ସମସ୍ୟାକୁ ଲୋକମାନେ କେତେ ଉତ୍ଥାପନ କରିବେ ଏବଂ ଯଦି ଆମେ କହିବା ବିଜେଡି ହଉ, ବିଜେପି ହଉ କିମ୍ବା କଂଗ୍ରେସ ହଉ, ତିନି ଦଳକୁ କେମିତି ଗ୍ରହଣ କରିବେ?
ହଁ ସୁପ୍ରିୟା, ଭୋଟର ମାନଙ୍କ ଭିତରେ ବହୁ ସଂଖ୍ୟା ସମୟରେ ଆଲୋଚନା ହଉଛି ଯେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ସବୁ ଆଜି ଜନସାଧାରଣଙ୍କ ପାଇଁ ଉପଲବ୍ଧ କରିଛନ୍ତି, ତାହା ବହୁ ସଂଖ୍ୟାରେ ଜନସାଧାରଣ ଉପକାର ପାଉଛନ୍ତି ଏବଂ ବିଶ୍ୱାସ ବି ମଧ୍ୟ ରଖିଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ। ସେ ଯାହାକୁ ଏବେ ପ୍ରାର୍ଥୀ କରିଛନ୍ତି ବରୀ ନିର୍ବାଚନ ମଣ୍ଡଳୀରେ ହଉ ବା ଯାଜପୁରର ଯେକୌଣସି ନିର୍ବାଚନ ମଣ୍ଡଳୀରେ ହଉ, ସେମାନଙ୍କ ଉପରେ ସେମାନଙ୍କ ପୂର୍ଣ୍ଣ ଆସ୍ଥା ଏବଂ ଭରସା ରହିଛି।
ନିହାତି ଭାବରେ ଅଜୟ, ମୁଖ୍ୟମନ୍ତ୍ରୀଙ୍କ ଉପରେ କୋଉଠି ନା କୋଉଠି ଆସ୍ଥା ପ୍ରକଟ କରିଛନ୍ତି ବରୀ ଅଞ୍ଚଳବାସୀ ଏବଂ ଯେଉଁ ଯୋଜନା କଥା ଆପଣ କହୁଛନ୍ତି, ଯେଉଁ ଯୋଜନାକୁ ନେଇକି ଲୋକମାନେ ଗୋଟେ ପ୍ରକାର ମନସ୍ଥ କରିଛନ୍ତି ଯେ ପୁଣି ଥରେ ଏଇ ଚଳିତ ନିର୍ବାଚନରେ ବିଜେଡିକୁ ପୁଣି ଥରେ ଭୋଟ ଦେଇକି ଜିତେଇବେ। ତେବେ ଯଦି ଆମେ କହିବା ଲୋକମାନଙ୍କର ଯେଉଁ ଆପଣ ଯାହା କହୁଥିଲେ ମୁଡ୍ ରହିଛି ଏବଂ ଲୋକମାନେ ବିଭିନ୍ନ ଯୋଜନା ପ୍ରତି ଆକୃଷ୍ଟ ହୋଇଛନ୍ତି, କିନ୍ତୁ ଯଦି ଅଜୟ ଦେଖିବା କୋଉଠି ନା କୋଉଠି ଗୋଟେ ପ୍ରକାର ଲୋକଙ୍କ ମନରେ ଯଦି ଆମେ ଦେଖିବା ଗତକାଲି ହଉ କିମ୍ବା ବିଭିନ୍ନ ଖବର ମଧ୍ୟ ଆସୁଛି ପୁରା ରାଜ୍ୟରେ ନିର୍ବାଚନିକ ହିଂସାକୁ ନେଇକି, ସେମିତି କିଛି ଘଟଣା ଦେଖିବାକୁ ମିଳିନାହିଁ ତ ଯାଜପୁର କିମ୍ବା ବରୀ ଅଞ୍ଚଳରେ?
ନାଇଁ ସୁପ୍ରିୟା, ଯାଜପୁର ଜିଲ୍ଲାର ଏ ପ୍ରକାର ଘଟଣା କେବେ ଘଟି ନାହିଁ।
ଯାଜପୁର ଏକ ଶାନ୍ତ ପରିବେଶ ଭିତରେ ଏବଂ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଯେହେତୁ ସମର୍ଥନ କରୁଛନ୍ତି, କର୍ମୀଠୁ ଭୋଟର ପର୍ଯ୍ୟନ୍ତ ଏମାନଙ୍କ ଭିତରେ ଗୋଟେ ଚିନ୍ତାଧାରା, ଭଲ ଚିନ୍ତାଧାରା ଥିବାରୁ ଏ ପ୍ରକାର ବିଦ୍ୱେଷ ଭାବ ଆସିନାହିଁ। ଏବଂ ଅନ୍ୟ ବିରୋଧୀ ଦଳ
ତେବେ ଅଜୟ, ଶେଷରେ ଜାଣିବା ପାଇଁ ଚାହିଁବି, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି? ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ନିର୍ବାଚନୀ ପ୍ରଚାରରେ ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ, ଯାଜପୁର ଜିଲ୍ଲା ପାଇଁ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଯାଜପୁର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଗସ୍ତ ରହିଛି, ସୁରକ୍ଷା, ପୋଲିସ ସୁରକ୍ଷା ଏବଂ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିହାତି ଭାବରେ ଅଜୟ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।